ସମାଜସେବୀ ଶ୍ରୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ସ୍ୱନକ୍ଷତ୍ର ଦିବସ କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଶିକ୍ଷାପ୍ରେମୀ ଶ୍ରୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପୂର୍ତ୍ତ ବିଭାଗ ପ୍ରାକ୍ତନ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା। ଉଦ୍ଘାଟନ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଅତିଥି ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଭୂୟାଁ, ବିଶିଷ୍ଟ ଅତିଥି ଶ୍ରୀ କୃଷ୍ଣ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, କର୍ପୋରେଟର ସୁବ୍ରତ ଘଡ଼େଇ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ବିଶେଷ ଭାବରେ ସଫଳ କରିଥିଲେ। ରବୀନ୍ଦ୍ରନାଥ ମହାନ୍ତି ଜଣେ ଉତ୍ତମ ବ୍ୟକ୍ତି, ଅମାୟିକ, ହସ ହସ ମୁହଁରେ ସମସ୍ତଙ୍କୁ ଭଲ ପାଉଥିବା ନିରୀହ ହୃଦୟବାନ ମଣିଷଟିଏ। କେବଳ ସେତିକି ନୁହେଁ, ସେ ବହୁ ଅନୁଷ୍ଠାନ ଗଢ଼ିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏ ଅବସରରେ ରବୀନ୍ଦ୍ରନାଥ ମହାନ୍ତିଙ୍କ ପରିବାର ବର୍ଗ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ରବୀନ୍ଦ୍ରନାଥ ମହାନ୍ତି, ଆପଣ ଆସିଲେ, ଯୋଗଦାନ କଲେ, କ'ଣ ଶୁଭେଚ୍ଛା ଦେବେ ତାଙ୍କର ଜନ୍ମଦିନ ଅବସରରେ?
ବରିଷ୍ଠ ନାଗରିକ ସଂଘ ମହାନଦୀର ଆନୁକୂଲ୍ୟରେ ଆଜି ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ସମ୍ମାନ୍ୟ ରବୀନ୍ଦ୍ରନାଥ ମହାନ୍ତିଙ୍କର ଆଜି 80ତମ ଜନ୍ମ ଜୟନ୍ତୀ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ପ୍ରାଙ୍ଗଣରେ ପାଳନ କରାଯାଉଛି। ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଖାଲି ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମହାନଦୀ ବିହାରର ସମସ୍ତ ବ୍ୟକ୍ତିତ୍ୱ, ମା ମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସହରରୁ ବିଭିନ୍ନ କୋଣରୁ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଶିକ୍ଷାବିତ୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ତାଙ୍କର 80ତମ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ସାହସ ଦିଅନ୍ତୁ। ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସମାଜରେ ସେଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି। ଆଜି ଯଦି ମହାନଦୀ ବିହାରରେ ଡେଭଲପମେଣ୍ଟ କିଛି ହେଇଛି, ବିଧାୟକ ଥିବା ସମୟରୁ, ବର୍ତ୍ତମାନ ତ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, ବିଧାୟକ ଥିବା ସମୟରୁ ତାଙ୍କୁ ଅନୁଭବ କରିଛି କେଉଁଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହି କିଭଳି ଭାବରେ ମହାନଦୀ ବିହାରର ଡେଭଲପମେଣ୍ଟ ହେବ, ସେ ଦିଗରେ ତାଙ୍କର ଭୂମିକା ମଧ୍ୟ କମ୍ ନଥିଲା। ତେଣୁ ଖାଲି ମହାନଦୀ ବିହାର କାହିଁକି, କଟକ ସହରରେ ବିଭିନ୍ନ ଅନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ। ଜଣେ ଶିକ୍ଷାବିତ୍, ଜଣେ ଭଲ, ଯାହାକୁ କହନ୍ତି ଭଲ ମଣିଷ, ଜଣେ ସମାଜସେବକ। 80 ବର୍ଷ ବୟସରେ ଯେତେ ଗୁଡ଼ିଏ ସମାଜ ପାଇଁ ସେ କଲ୍ୟାଣ କରିଛନ୍ତି, ତାଙ୍କୁ ମଧ୍ୟ ଭୁଲି ହେବନି। ଆମେ କହୁନୁ, ସମାଜରେ ତାଙ୍କ ସହିତ ଯିଏ ମିଶିଥିବ ସମସ୍ତେ କହିବେ। ତେଣୁ ତାଙ୍କର ଆଜିର 80ତମ ଜନ୍ମ ଜୟନ୍ତୀରେ ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ଜଣାଉଛି। ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ମୁଁ ହେଉଛି ରବୀନ୍ଦ୍ରନାଥ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ମହାନଦୀ ବିହାରର ସଭାପତି। ଆଜି ହେଉଛି ମୋ ସ୍ୱନକ୍ଷତ୍ର ଦିବସ। ବୋଧେ ମୋର ପ୍ରକୃତର ଜନ୍ମ ହୋଇଛି ମାର୍ଗଶିର କୃଷ୍ଣ ପଞ୍ଚମୀ, ବୋଧେ ସେଦିନ ନଭେମ୍ବର 5 ହେଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ମୁଁ ଆଜି ଯେଉଁ ଆରମ୍ଭ କରାଯାଇଛି, ଯେଉଁ ଜନ୍ମ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହୋଇଥିଲି, ମୋ ବୋଉ ମୋର ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ମହାଦେବ ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସି ବୋଉ ପାଖରେ ପହଞ୍ଚିଲେ, ବୋଉ ଆମକୁ ସରୁ ଚକୁଳି ଆଉ ସେ ଦହିଟେ ଦେଲେ, ସେଇଟା ଆମ ପାଇଁ ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ଭଳିଆ ହେଇଯାଉଥିଲା। ତାପରେ ବୋଉ ଆମ ପ୍ରତି ଖେଚୁଡ଼ି କିଛି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି ମୋ ପୁଅ ବୋହୂ ଏମାନେ ପାଳନ କରୁଛନ୍ତି, ସେମାନେ ଆନନ୍ଦ ହେଉଛନ୍ତି କେକ୍ କାଟିକିରି।
ମୁଁ ତାଙ୍କ ପାଖରେ ଠିଆ ହୁଏ, ମାନେ ସେମାନେ ଖୁସି ହେଉଛନ୍ତି, କିନ୍ତୁ ମୋର ମୋ ବୋଉ କଥା ମନେ ପଡ଼େ। ବୋଉ ମୋ ଜନ୍ମଦିନ ପାଳନ କରୁଥିଲା କେମିତି କେମିତି, ଭଗବାନଙ୍କୁ ଡାକୁଥିଲା, ମୁଁ କେତେ ଖୁସି ହେଉଥିଲି, ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଲା ଭଳିଆ ଖାଦ୍ୟ ଖାଉଥିଲି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ପରିଣତ ବୟସ ହେଇଗଲାଣି। ପିଲାଦିନରୁ ସମସ୍ତେ ଚଳି ଆସୁଥିଲୁ ମୁରବୀ ହେଇକିରି। ବର୍ତ୍ତମାନ ଆମ ଏ ବୟସରେ ମୁଁ ଚେଷ୍ଟା କରୁଛି ଆମ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହ କେମିତି ମିଳିମିଶି ଚଳିବି। ମୁଁ ଯଦି ସେମାନଙ୍କ ସହ ଚଳି ଶିଖିବି, ମୋ ଜୀବନଟା ଆନନ୍ଦମୟ ହେବ। ମୁଁ ଯଦି ବର୍ତ୍ତମାନ ସେମାନଙ୍କ ସହ ଚଳି ନ ଶିଖେ, ମୁଁ ନିଜେ ଦୁଃଖ ପାଇବି। ବର୍ତ୍ତମାନ ଆଜି ଦିନରେ ମୋର ବାର୍ତ୍ତା ହେଉଛି, ପ୍ରତ୍ୟେକ ବରିଷ୍ଠ ନାଗରିକ ପରିଣତ ବୟସରେ ସେମାନେ ଚଳି ଶିଖନ୍ତୁ। ଘର ଭିତରେ ନାତି ନାତୁଣୀ, ପୁଅ ବୋହୂ ଏମାନେ ଚଳି ଶିଖିଲେ ତାଙ୍କ ଜୀବନ ଖୁସିରେ କଟିବ। ସେମାନେ କେବେ ଭାବିବେନି ସେମାନେ ଆମ କଥାରେ ଚାଲିବେ। ଆମେ କେଉଁ ଭଳି ତାଙ୍କ ସାଙ୍ଗେ ଚଳିଲେ ସେମାନେ ଆନନ୍ଦ ପାଇବେ, ତାଙ୍କ ଆନନ୍ଦରେ ଆମ ଆନନ୍ଦ, ଖୁସିରେ ଖୁସିରେ ସମସ୍ତେ ଆନନ୍ଦମୟ ହେଇଯାଏ। ମୁଁ ଖୁସି ତ ସେମାନେ ଖୁସି ହେଲେ ଆନନ୍ଦ ହେଇଯିବ। ଯାହା ହଉ, ମୁଁ ଆଜି ବହୁତ ଖୁସି। ବରିଷ୍ଠ ନାଗରିକ ତରଫରୁ ଯେଉଁଭଳି ଆରମ୍ଭ କରାଯାଇଛି, ମୋର ସେଦିନ ଜନ୍ମଦିନ, ଆଜିକା ଜନ୍ମଦିନ ମୋତେ ବହୁତ ଉତ୍ସାହିତ କରିଛି, ଉତ୍ଫୁଲ୍ଲିତ କରିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ପ୍ରତ୍ୟେକ ପରିବାରରେ ସଦ୍ଭାବ ଫେରିଆସୁ, ପ୍ରତ୍ୟେକ ପରିବାରର ବରିଷ୍ଠ ନାଗରିକମାନେ ଚଳି ଶିଖନ୍ତୁ, ଚଳି ଶିଖନ୍ତୁ। କେମିତି ପରିବାର ଲୋକ ଚଳି ଶିଖିଲେ ନିଜେ ଆନନ୍ଦ ରହିବ। ଧନ୍ୟବାଦ।
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳାଞ୍ଜ ବରିଷ୍ଠ ନାଗରିକ ସଂଘ।
କ'ଣ କହିବେ?
ଆଜି ତ ଆମର ଆସିଥିଲୁ, ଆଜି 80ତମ ସ୍ୱର୍ଣ୍ଣାକ୍ଷର ଦିବସ ଅବସରରେ ମୁଁ ଆସିଥିଲି ରବି ଭାଇଙ୍କ ପାଖକୁ। ଲେଖା ହେଇଛି ଶିକ୍ଷାପ୍ରେମୀ ରବୀନ୍ଦ୍ର ମହାନ୍ତି। ସେ ଖାଲି ଶିକ୍ଷାପ୍ରେମୀ ନୁହଁ, ଶିକ୍ଷାପ୍ରେମୀ, କଳାପ୍ରେମୀ, ମଣିଷ ପ୍ରେମୀ। ସେ ଆଜି ମଣିଷ ପ୍ରେମୀ ବୋଲି ତାଙ୍କର ଆଜି ଏଇ ମହାନଦୀ ବିହାର ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହେଇଛନ୍ତି। ଏଇ ଶୁଭେଚ୍ଛୁ ବୃନ୍ଦ ଯେଉଁ କେବଳ ମଣିଷ ପ୍ରେମୀ ପାଇଁ, ତାଙ୍କ ମୁହଁରେ ଯେଉଁ ହସ, ତାଙ୍କର ଯେଉଁ ପ୍ରେମ, ତାଙ୍କର ଯେଉଁ ଶ୍ରଦ୍ଧା, ସିଏ ଆଜି ଆମମାନଙ୍କୁ ଟାଣି ଆଣିଛନ୍ତି ଏ ମହାନଦୀ ବିହାର ଅଞ୍ଚଳକୁ। ତାଙ୍କର ଭଲ ପାଇବାଟା ହିଁ ଏମିତି ସବୁଦିନେ ରହୁ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ହସ ହସ ମୁହଁ ସବୁବେଳେ ଏମିତି ଥାଉ, ସେ ସମସ୍ତଙ୍କୁ ବାନ୍ଧିକି ଏମିତି ତାଙ୍କ ପାଖରେ ରଖିଥାନ୍ତୁ। ଏତିକି କହୁଛି ମୋର।